ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କିଛି ଦିନ ହେବ ବ୍ଲଗ୍ ଆସୁନଥିଲା, କାରଣ ମୁଁ ଯାଇଥିଲି ପୁରୀ, କିନ୍ତୁ ସେ ବ୍ଲଗ୍ଟା ଦୁର୍ଭାଗ୍ୟବଶତଃ ଡିଲିଟ୍ ହେଇଗଲା ଯେହେତୁ, ସେଥିପାଇଁ ଟିକେ ମନ ଦୁଃଖ ଥିଲା। 10-15 ଦିନ ହେବ ପ୍ରାୟତଃ ବ୍ଲଗ୍ ଆସୁନଥିଲା। ଆଉ ଆଜି ଯିବାର ଅଛି ଗୋଟେ ସାଙ୍ଗ ଘରକୁ, ତା'ର ଝିଅର ବାର୍ଥଡ଼େ ସେଲିବ୍ରେସନ୍ ଯେହେତୁ, ସେଥିପାଇଁ ଏବେ ଆସିଛୁ ଡ୍ୟାମ୍କୁ ଗାଧୋଇବା ପାଇଁ। ସବୁ ସାଙ୍ଗ ମିଶିକି ଯିବୁ ତାପରେ।
I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No negotiations, it's my way, I was born impatient.
ଦେଖିପାରୁଥିବେ, ଏଇଠି ସବୁ ପିଲାମାନେ ସବୁ ଗାଧେଇ ଗୁଧାକି ଆସୁଛନ୍ତି। ଆଉ ଏଇଠି ଆଉ ଇଏ ଆମର ମୋଦି ବାବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଇଏ ଆମର ରାଉଡ଼ି ଷ୍ଟାର। ସେଠି ଦୁଇଟା ମଦୁଆ।
ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ନଜାରା ଡ୍ୟାମ୍ର ଏବେ ଅଛି। ତ ଆମେ ଏବେ ଗାଧୋଇ ସାରିକି ଯାଉଛୁ ଏବେ ଘରକୁ।
ସାଙ୍ଗମାନେ, ଆମେ ଏବେ ଡ୍ୟାମ୍ରୁ ଗାଧେଇ ପାଧେଇକି ଯାଉଛୁ, ତାପରେ ରେଡ଼ି ହେଇକି ଯିବୁ ସେ ସାଙ୍ଗ ଘରକୁ। ଆଉ ଏମିତି ସବୁ କଥା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଆଗରୁ ଯେମିତି ଭିଡ଼ିଓକୁ ଭଲ ପାଇବା ଦେଉଥିଲେ, ସେମିତି ଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏସବୁ କରିବାକୁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି, ତ ଚାଲନ୍ତୁ, ଘରକୁ ଯାଉଛି। ଘରେ ପହଞ୍ଚିକି ରେଡ଼ି ରାଡ଼ି ହେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଦେଖିପାରୁଥିବେ, ଆଜିର ଟ୍ରାଭେଲ୍ ଜର୍ଣ୍ଣି ପାଇଁ ପିଲା ଆମର ପୁରା ରେଡ଼ି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ତ ଯେହେତୁ ଦୂର ରାସ୍ତା ଯାଉଛୁ, ଫାଷ୍ଟ ଏଇଠି ଟିକେ ତେଲ ପକେଇଦେଲୁ।
Let's go. I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing.
ତ ଯେହେତୁ ଗାଡ଼ି ଟିକେ ସ୍ପିଡ଼ରେ ଚାଲୁଥିଲା, ତ ଭଏସ୍ ଓଭର୍ କରିଦେଲି। ତ ଆମେ ଏବେ ବାହାରି ଯାଇଛୁ ଆମ ଡେଷ୍ଟିନେସନ୍ ପାଇଁ। ତ ଦେଖିପାରୁଥିବେ, ଏତେ ଜୋରରେ ସ୍ପିଡ଼ରେ ଚାଲୁଛି ଯେହେତୁ ପବନରେ ହେୟାର ଷ୍ଟାଇଲ୍ କେମିତି ହେଇଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି ଏବଂ ମଜା ନେବା।
I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh, tear it up like I'm Jason. I see the world like it's ready for the taking. I see
ତ ଦେଖିପାରୁଥିବେ ପିଲାମାନେ, ଆମେ ଏବେ ଉଖୁଣ୍ଡା ମାର୍କେଟରେ ପହଞ୍ଚି ଯାଇଛୁ। ଏଠି ଟିକେ ଗିଫ୍ଟ ଫିଫ୍ଟ କିଣା ହେବ, ଯେହେତୁ ଛୁଆର ବାର୍ଥଡ଼େ ଅଛି। ଆଉ ଏପଟେ ସବୁ ଭଦ୍ର ବ୍ୟକ୍ତି ଗୁଡ଼ାକ ଡିସ୍କସନ୍ କରୁଛନ୍ତି କ'ଣ ଗିଫ୍ଟ ନିଆହେବ। ଆଉ ଯେହେତୁ ଭୋକ ଲାଗିଲାଣି, ଟିକେ ଗୁପଚୁପ ଫୁପଚୁପ ଟିକେ ବି ଖିଆପିଆ ହେବାର ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି।
ଯେହେତୁ ଘରେ ବୋଉ ନଥିଲା ଏବଂ ସକାଳୁ କିଛି ଟିକେ ଖିଆପିଆ ଭଲସେ ହେଇନଥିଲା, ତ ବାଟରେ ଟିକେ ଏଇଠି ଗୁପଚୁପ୍ ଖାଇଦେଲୁ। ଆଉ ଦେଖିପାରୁଥିବେ, ମୁଁ ଭିଡ଼ିଓ କରିବା ଭିତରେ ମୋ ଭାଗ ବି ଏମାନେ ସବୁ ଖାଇଦେଲେଣି ଆଉ ଟେଷ୍ଟ ପୁରା ୱାଓ କହୁଛନ୍ତି।
ହଁ, ତୁମେ ସବୁ ଖାଇବ, ମୁଁ
ତ ଚାଲନ୍ତୁ ଆମେ ବି ଟିକେ ଟେଷ୍ଟ କରିନେବା ଏବଂ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଯେହେତୁ ସାଙ୍ଗ ଛୁଆର ଜନ୍ମଦିନ, ତ ଏମାନେ ଭିତରେ ଆସିକି ସବୁ ସପିଂ ଫପିଂ କରୁଛନ୍ତି। କ'ଣ ସିଲେକ୍ସନ୍ କଲେ କେଜାଣି, ଏଇ ଡ୍ରେସଟା ବୋଧେ ସିଲେକ୍ସନ୍ କରିଛନ୍ତି। ଏବେ ପ୍ୟାକିଂ ଫ୍ୟାକିଂ ଚାଲିଛି। ତ ପ୍ୟାକିଂ ସରିଲା ପରେ ଯିବା ଡେଷ୍ଟିନେସନ୍କୁ। ଆଉ ତ ଆଉ ଗୋଟେ ଗିଫ୍ଟ ଦୋକାନ ବି ଆସିଥିଲୁ। ଏଇଠି ଏତେ ସାରା ଭଲ ଭଲ କଲେକ୍ସନ୍ ଅଛି। ତ ଏଇଠି ଆମେ ସେ ଡ୍ରେସଟାକୁ ପ୍ୟାକିଂ କରିଦେଲୁ। ତ ଚାଲନ୍ତୁ ଯିବା ଏବେ।
ଦେଖିପାରୁଥିବେ, ଏଠି ଭଦ୍ର ବ୍ୟକ୍ତିମାନେ ଉକୁଣା ନା କ'ଣ ଉକୁଣା ମାର୍କେଟରେ ଛୁଆ ପାଇଁ ଡ୍ରେସ୍ ଫ୍ରେସ୍ କିଣାକିଣି ଚାଲିଛି। ତାପରେ ଯିବୁ ଏବେ ତାଙ୍କ ଘରକୁ। ଆଉ ଏଇଠି ଗୋଟେ ଗାଡ଼ି ଅଛି, ଆଉ ସେପଟେ ମାର୍କେଟରେ ଗୋଟେ। ଏ ଦୁଇଟା ଯାକ ଗାଡ଼ି ତ ଏଇଠି ହିଁ ଅଛି। ଆଉ ରାଉଡ଼ି ବାଲା ଗାଡ଼ି ଗୁଡ଼ା। ତ ଭାଇ ଆମର ଲେଟ୍ରେ ଆସିଲେ। ଆଉ ଏଇଠି ଏବେ ଶାଢ଼ୀ ଦୋକାନରେ ସେ ଛୁଆ ପାଇଁ ଡ୍ରେସ୍ ଫ୍ରେସ୍ କିଣା ହେଉଛି। ଗୋଟେ ଡ୍ରେସ୍ ପାଇଁ ଛଅ ଜଣ ପୁରା ରେଡ଼ି ହେଇକି ଆସୁଛି।
ଛାତ ଗଳି ପଡ଼ିବ କିଏ ଜାଣିଛି। ଭାଇ, ନମସ୍କାର।
ନମସ୍କାର।
ଆଉ ସବୁ ଭଲ?
ଭଲ।
ସବୁ ଭଲ।
ତ ଯେହେତୁ ଆମେ ଇଭିନିଂ ଟାଇମ୍ରେ ଯାଉଥିଲୁ, ତ ରୋଡ଼ର ନଜାରା ବି କେତେ ସୁନ୍ଦର ହେଇଛି, ଆପଣମାନେ ଫିଲ୍ କରିପାରୁଥିବେ। ତ ଦେଖନ୍ତୁ, ଇଏ କିଛି ସିନେମାଟିକ୍ ସଟ୍ ଗୁଡ଼ାକୁ ନେଇଥିଲି, ତ ଏନ୍ଜୟ କରନ୍ତୁ ସେସବୁକୁ। ତ ଆମେ ପହଞ୍ଚିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଠିକ୍ ଅଛି। ତ ଏନ୍ଜୟ କରନ୍ତୁ କିଛି ଭି ରୋଲ୍, ତା ସହିତ ପହଞ୍ଚିଯିବା।
I don't know how to stop. I just go till I drop. Whether it's working or shots, give it all that I got.
ଦେଖିପାରୁଥିବେ, ଆମେ ପ୍ରାୟତଃ କାଳିକା ପ୍ରସାଦ ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ କେମିତି ରାସ୍ତାର ଅବସ୍ଥା ହେଇଛି। ଏନ୍ଏଚ୍ର ଧୂଳି ମାଡ଼ ଖାଇ ଖାଇ ଚୁଟି ଫୁଟିର ବି ହାଲତ ନାହିଁ। ଆଉ ଟିକେ ରାସ୍ତା ଅଛି ବୋଧେ।
ପାଖରେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଏପଟେ ବି ଆସିଥିଲେ।
ଏଠି ଟ୍ୟାପ୍ ଅଛି ବେ।
ଫାଇନାଲି ଆମେ ପହଞ୍ଚିଗଲୁ ଡେଷ୍ଟିନେସନକୁ। ତ ଚାଲନ୍ତୁ ଯିବା, କେମିତି ଚାଲିଛି ବାର୍ଥଡେ ସେଲିବ୍ରେସନ୍।
ତ ଦେଖିପାରୁଥିବେ, ଯେହେତୁ ସାଙ୍ଗ ଝିଅର ବାର୍ଥଡ଼େ ଥିଲା, ତ ଆମେ ଆସିକି ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଆଉ ଏବେ ଚାଲିଛି ବାର୍ଥଡ଼େ ସେଲିବ୍ରେସନ୍। ତ ଚାଲନ୍ତୁ, ବାର୍ଥଡ଼େ ସେଲିବ୍ରେସନ୍କୁ ଏନ୍ଜୟ କରିବା ଏବଂ ଖିଆପିଆ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଯେହେତୁ ଭିଡ଼ିଓ ଅଛନ୍ତି, ଏତେ ଠିକ୍ସେ ଭିଡ଼ିଓ ହେଇନି, ତ ଯାହା ହେଇଛି ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଠିକ୍ ଅଛି।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा के, बेसुरों की भीड़ फालतू में लगा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल ले, केक शेक को स्टार्टर्स भर भर के आए प्लेट में। घर जाके फिर से डिनर न मंगवाना हो, चूहे ना दौड़े पेट में, रात के 1:45। हैप्पी बर्थडे टू you जी। सोच समझ के इनवाइट भिजवाओ जी। अगर पेट पूजा का फुल इंतजाम है तो ही न्योता कंसीडर करेंगे जी। हैप्पी बर्थडे टू you कह दिया है जी।
ପାରୁଥିବେ, ଆମେ ଆସିକି ସାଙ୍ଗ ଘରେ ପହଞ୍ଚିଥିଲୁ ଆଉ ବାର୍ଥଡେ ସେଲିବ୍ରେସନ୍ ବି ହେଇଗଲା ଭଲରେ ଭଲରେ। ଆଉ ଦେଖିପାରୁଥିବେ, ଏଇଠି ଏମିତି ହେଇଥିଲା ଡେକୋରେସନ୍ ସବୁ କଥା। ତାପରେ ଏବେ ଟିକେ ଖିଆପିଆ କରିକି ପଳେଇବୁ। ଆଉ ପଳେଇବ ତ ଆଜି ନା ରହିବ?
ତ ଦେଖିପାରୁଥିବେ, ଆମେ ଏବେ ସବୁ ଖାଇବା ପାଇଁ ବସିଯାଇଛୁ ବାର୍ଥଡ଼େ ସେଲିବ୍ରେସନ୍ ପରେ। ଆଉ ସାଙ୍ଗ ଆମର ଭଲସେ ପ୍ରିପାରେସନ୍ କରିଛି, ଚିକେନ୍, ଡାଲି, ଭାତ, ଏମିତି ଭଲ ସାରା ବହୁତ ସାରା ଆଇଟମ୍ କରିଛି। ସେଥିପାଇଁ ତାକୁ ବି ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ଖିଆପିଆ ସାରିବା, କଣ୍ଟିନ୍ୟୁ କରିବା।
ଯାହା କହିବା କଥା କୁହ।
ହ୍ୟାଲୋ ଗାଇସ୍, ଚିକେନ, ଭାତ, ଡାଲି, ପାମ୍ପଡ଼।
ତାପରେ?
ଟିକି ଅଣ୍ଡା। ଆଜିବା ଖାଇବା। ଆ ଏଠିଆ ଝିଅ, ଆ ଏଠିଆ।
ଇଏ ପୁରା ଖାଇକି ଖଲି ସଫା କରିସାରିଲାଣି।
ଦଉନୁ।
ସେ ଅଧା ଖାଇସାରିଲାଣି। ଏଇ ଛୁଆର ଆଜି ଥିଲା ଜନ୍ମଦିନ।
ତ ଆମେ ଏବେ ଖିଆପିଆ ସାରିକି ଆରାମରେ ବାହାରି ଗଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ ଏବେ। ତ ଭଲସେ ଏନ୍ଜୟ ହେଇଗଲା, ବାର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ତ ଚାଲନ୍ତୁ ଯିବା।
ବାର୍ଥଡେ ସେଲିବ୍ରେସନ୍ ଭଲରେ ଭଲରେ ହେଇଗଲା। ତ ଆମେ ଏବେ ଖିଆପିଆ ସାରିକି ବାହାରି ଗଲୁ ତାଙ୍କ ଘରୁ। ପ୍ରାୟତଃ ଏବେ ହେଇଯିବ 7:30 ପାଖାପାଖି। ତ ଆମେ ଏବେ ଯାଉଛୁ ଘରକୁ। ବାଟରେ ଏମିତି ଚାଲିବ। ଯଦି ଦିନରେ ହେଇଥାନ୍ତା ତ ଭଲରେ ଭ୍ୟୁ ଦେଖିଥାନ୍ତେ, କିନ୍ତୁ ରାତି ତ ହେଇଗଲାଣି ଯେହେତୁ। ଚାଲନ୍ତୁ, ଆଜିର ଜର୍ଣ୍ଣି ଏନ୍ଜୟ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଝୁମ୍ପୁରା ମାର୍କେଟରେ ଏଣ୍ଟ୍ରି କରୁଛୁ। ଆଉ ଏଠି କେତେ ସୁନ୍ଦର ଭାବରେ ଦଶହରା ମେଢ଼ ପଡ଼ିଛି, ଦେଖିପାରୁଥିବେ। ଏସବୁ ଭ୍ୟୁ ରହିଛି ଝୁମ୍ପୁରା ମାର୍କେଟର।
ତ ଯେହେତୁ ଲଙ୍ଗ୍ ରାସ୍ତା ଥିଲା ଏବଂ ରାତି ବି ହେଇଗଲା, ତ ଘରେ ପହଞ୍ଚିକି ଆଉ ଭିଡ଼ିଓ କରିନୁ, କାରଣ ଟିକେ ଟାୟାର୍ଡ଼ ହେଇଗଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଟିକେ ବି ମନୋରଞ୍ଜନ କରିଥାଏ, ତ ଆଜିର ଭିଡ଼ିଓ ପାଇଁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।